ଦୁଇ ଦଫା ଦାବି ନେଇ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ବାରମାଇଲସ୍ଥିତ କିଶାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗତ ମାର୍ଚ୍ଚ ୧୭ ମଙ୍ଗଳବାର ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଉଥିବା ବେଳେ ଧାରଣା ଆଜିକୁ ୪୫ ଦିନରେ ପହଞ୍ଚିଛି। ଜେଏମଏମ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ କର୍ମୀମାନେ ଶାନ୍ତିପୂର୍ଣ୍ଣ ଧାରଣା ପ୍ରଦର୍ଶନ କରି ଆସୁଛନ୍ତି। ଡାକ୍ତରଖାନାରେ ଅଲଟ୍ରାସାଉଣ୍ଡ ଏବଂ ଏକ୍ସରେ ମେସିନର ସ୍ଥାପନ ଓ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ନେଇ ସଭାପତି ଶ୍ରୀ ଦାସ ଦାବି କରିଛନ୍ତି। ପ୍ରଶାସନ କୌଣସି କର୍ଣ୍ଣପାତ ନ କରିବାରୁ ଧୀରେ ଧୀରେ ଜନଅସନ୍ତୋଷ ମଧ୍ୟ ବଢ଼ିବା ସହିତ ଭାଜପା ସରକାର ବିରୋଧରେ ଅସ୍ତିଆଠାରୁ ପଦଯାତ୍ରା ବିକ୍ଷୋଭ ପ୍ରଦର୍ଶନ କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଜେଏମଏମ ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଅଞ୍ଜନୀ ସୋରେନ ପହଞ୍ଚି ସରକାରଙ୍କ ଉପରେ ବର୍ଷିଥିଲେ। ମୋରଡ଼ା ବ୍ଲକରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମୋରଡ଼ା ବିଡିଓ ଅଣାକର ନାୟକଙ୍କ ଜରିଆରେ ଦାବିପତ୍ର ଦେବା ସହିତ ମୋରଡ଼ା ବିଧାୟକ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ସରକାର ବିରୋଧୀ ନାରା ଦିଆଯାଇଥିଲା।
କଣ କହିବେ, ଯୋଉ ଦୀର୍ଘ ୪୫ ଦିନ ଧାରଣା ଚାଲିଛି, ଆଜି ପଦଯାତ୍ରା କଲେ, ବିକ୍ଷୋଭ କରୁଛନ୍ତି, କଣ କହିବେ?
ଏ ବିକ୍ଷୋଭ ପଦଯାତ୍ରାର ଆବଶ୍ୟକତା କେଉଁଠି ପଡ଼ିଲା? ଏ ସରକାରର ସହନଶୀଳତା ନାହିଁ, ସରକାରର ହୃଦୟ ନାହିଁ। କାରଣ ୪୫ ଦିନ ବସିଲା ପରେ ଯେଉଁ ଆମେ ଧାରଣାରେ ବସିଛୁ, ଆମର ଉଦ୍ଦେଶ୍ୟ ହେଲା ଖାଲି ଥିବା ଡାକ୍ତର ପଦବୀ ପୂରଣ କିଶାନତାଣ୍ଡି ହସ୍ପିଟାଲ ଏବଂ ଏକ୍ସରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ସ୍ଥାପନ ଦାବିରେ ଆମେ ବସିଛୁ। 1,20,000 ଜନସଂଖ୍ୟାଙ୍କର ଏ ହେଲା ଦାବି। ଆମର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନୁହେଁ କି ଆମେ ନୁହେଁ, ଏ ଅଞ୍ଚଳରେ ବସବାସ କରୁଥିବା ସ୍ଥାୟୀ ବାସିନ୍ଦା 1,20,000 ଜନସଂଖ୍ୟାଙ୍କ ଦାବି ଯଦି ସରକାର ଶୁଣୁନାହାନ୍ତି, ଏ ସରକାର ରହିକି ଲାଭ କ'ଣ? ଏ ସରକାର ଏ ହସ୍ପିଟାଲ ରହିକି ଲାଭ କ'ଣ? ଯଦି ପାରୁନ ହାତ ଟେକି ଦିଅ ଏବଂ ଯଦି ପାରୁନ ତାଲା ପକେଇ ଦିଅ। ସମସ୍ତଙ୍କୁ କହିଦିଅ ବାରିପଦା ଏବଂ ବାରିପଦା ନ ପାରିଲେ କଟକ କହିଦିଅ। ଏଠି ଆଉ ଡାକ୍ତରଖାନା ରଖ ନାହିଁ। କାରଣ ଏଠି କେହି ମଣିଷ ନାହିଁ ବୋଲି ସରକାର ଭାବୁଛନ୍ତି। ଏଠି କେହି ମଣିଷ ସବୁ ପଶୁ ଅଛନ୍ତି ବୋଲି ଭାବୁଛନ୍ତି। କାରଣ ଏଠି 1,20,000 ଭିତରେ 60,000 ମା ମାଉସୀ ମାନେ ଅଛନ୍ତି। ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ନାହିଁ କିମ୍ବା ଗାଇନିକ୍ ଡକ୍ଟର ନାହାନ୍ତି। ଏଠି 21ଟା ଡକ୍ଟର ଜାଗାରେ 2 ଜଣ ଡାକ୍ତର ଟ୍ରିଟମେଣ୍ଟ କରୁଛନ୍ତି। ସେ ବି ଗାଇନିକ୍ ଯେତେବେଳେ ପେସେଣ୍ଟ ଯାଉଛନ୍ତି, ଡେଣ୍ଟାଲ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ଅଞ୍ଚଳର ସ୍ଥାୟୀ ବାସିନ୍ଦା ମାନେ ସମସ୍ତେ ଜାଣିଛନ୍ତି। ବାହାର ଲୋକ ଜାଣିବେ କେମିତି? ବାଞ୍ଝ କି ଜାଣିବ ପ୍ରସବ ବେଦନା?
ମୁଖ୍ୟ କିଏ ଦାୟୀ ବୋଲି ଭାବୁଛନ୍ତି, କଣ କହିବେ?
ତ ଆମେ ଆନ୍ଦୋଳନ କରୁଛୁ, ବିରୋଧୀ ଦଳର ଯାହା କାମ ପୁରା ମୁଖ୍ୟ ଭୂମିକା ଯାହା ନେବା କଥା ଆମେ ନିଭଉଛୁ ଏବଂ ତୀବ୍ରତର ଆନ୍ଦୋଳନ ଯେମିତି ହେବା କଥା ଆଜି ଆବଶ୍ୟକତା ସେଇପାଇଁ ପଡ଼ିଲା। କାରଣ ଶାନ୍ତିପୂର୍ଣ୍ଣ ଧାରଣା ଯେତେବେଳେ ଆମେ କରୁଛେ, ସାଧାରଣ ଲୋକମାନେ ଯେତେବେଳେ କହୁଛନ୍ତି ଶାନ୍ତିପୂର୍ଣ୍ଣ ଧାରଣା ଏଠି ଦରକାର ନାହିଁ। କାରଣ ଏ ସରକାର ହେଲା ଯୋଉ ମିଛ ପ୍ରତିଶ୍ରୁତି ସରକାର ଦେଇକି ଆସିଛି ଏବଂ ସ୍ଥାନୀୟ ବିଧାୟକ ଯାହା ଦେଇକି ଆସିଛନ୍ତି ମିଛ ପ୍ରତିଶ୍ରୁତି, ତାଙ୍କର ପ୍ରତିଶ୍ରୁତି ଯୋଉ ପେପର ସେମାନେ କରିଥିଲେ, ପତ୍ର ଡିକ୍ଲାର କରିଥିଲେ, ସେ ଡିକ୍ଲାର ଲେଖା ହେଇଥିଲା ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ସରକାର ଯୋଉ ପ୍ରତିଶ୍ରୁତି ଥିଲା ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, କିନ୍ତୁ କାହିଁ ଆମେ ତ ଦେଖିବାକୁ ପାଉନୁ ଏବଂ କେବଳ ରିଏଲରେ ଚାଲିଛି ଏ ସରକାର, ରିଏଲରେ କିଛି ନାହିଁ।
आज हम लोग रैली कर रहे हैं। ऐसे तो हम लोग 40 दिन से यहाँ पर धरना में बैठे हुए हैं यहाँ की व्यवस्था को लेकर के कि बीजेपी सरकार फेलियर हो चुकी है और अभी तक जितने भी हॉस्पिटल है, सही से डॉक्टर नहीं है, पेशेंट आकर के वापस चले जाते हैं। छोटी छोटी बीमारी के लिए उन लोग को कटक जाना पड़ता है। तो इसीलिए हम लोगों ने ये दावी किया है कि सभी, खाली यही मोरडा अकेले में नहीं, पूरे मयूरभंज में ही डॉक्टर की असुविधा है। हर जगह से हम लोग ये 40 दिन से धरना दे रहे हैं, लेकिन अभी तक किसी पदाधिकारी ने इस बारे में नहीं सुनवाई की है। और अगर इसी तरह रहा तो हमारा जो आंदोलन है वो आगे बढ़ते जाएगा, आगे हम आंदोलन करेंगे।
सरकार को कुछ बुलाएंगे?
जी?
सरकार को कुछ बुलाएंगे?
सरकार को यही बोलेंगे कि अपना व्यवस्था को सही कीजिए।
45 डेज आपका पार्टी धरना दे चुके हैं, वो भी जो डॉक्टर के लिए, लेकिन अभी तक सरकार कोई
सुनवाई नहीं की है।
रहा है। उसके बारे में क्या बोलेंगे?
सरकार की तरफ से किसी तरह का कोई हम लोग को आश्वासन नहीं मिला है। अगर इसी तरह सरकार करेगी तो हम अभी अपना आंदोलन और जारी रखेंगे। जब तक हमारी मांगे पूरी नहीं होगी तब तक हम ये आंदोलन जारी रखेंगे। और इसके साथ साथ यहाँ पर ऐसे भी हमारे उड़ीसा में बहू बेटियाँ भी सुरक्षित नहीं है। और उसके साथ साथ अभी जो हुआ है, बच्चा जो डेथ की है, बच्चा पॉइजन खाना खा करके, तो इस तरह सरकार की व्यवस्था है, इस पर सरकार को ध्यान देना है। और अगर सरकार नहीं ध्यान देती है तो हम उसका जवाब देंगे, हम उनसे विरोध करेंगे, आंदोलन करेंगे।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଖୋଲା ଖବର।